Sarapakara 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 sarapaka.
ହବ କିନ୍ତୁ ଅନିଶ ଆଣିଛି ବାଣ। ବାଣ ଫୁଟି ସାରିଲା ପରେ ଖେଳିବା ଆଉ। ତ ଆମେ ମନ୍ଦିର ଯାଇ ପଳେଇ ଆଇଲୁ। ଏଇଟା ଯୋଉ ଲେଖୁଛି ଚନ୍ଦନ, ଏଇଟା ହଉଛି ହଳଦୀ। Hello guys, welcome to my new vlog. ତ ଟାଇମ୍ ହେଲାଣି 8:30। ଏବେ ବି ଜଷ୍ଟ ମୁଁ ଉଠୁଛି। ଟିକେ ସକାଳୁ ସକାଳୁ ଟିକେ ସୂର୍ଯ୍ୟ କିରଣ ଖାଇ ମୁଁ ସକାଳୁ ଘରକୁ ପଳେଇ ଆଇଲି। ସକାଳେ ମୁଁ ଗୋଟେ ଶୋଇଛି, ବୋଉ ଗୋଟେ କୋଉଠି ଗୋଟେ ମାଇକ୍ ଆଣିଛି ହାରି, ସକାଳୁ ସକାଳୁ ଜଗନ୍ନାଥଙ୍କ ଗୀତ ବସି ବଜେଇ ଚାଲିଛି ନା। ମୁଁ ଉଠିବ ବୋଲି ଆହୁରି ଜୋର ଜୋର ସାଉଣ୍ଡ ଦେଇକି ଶୁଣୁଛି। ତ ମୁଁ ଟିକେ ଛାତ ଉପରକୁ ପଳେଇ ଆଇଲି। ତ ଆଜି ହେଉଛି ଡଙ୍ଗା ଭସା। ମୁଁ ସକାଳୁ ଉଠି ଯାଏ ଡଙ୍ଗା ଭସେଇବାକୁ। ସକାଳ 5:30 ଉଠିକି ଯିବ କି ଦିଦିର ଆଉ ବୋଉର ଯାଇଥିଲେ ବସେଇକି ଆଇଲେ। ତ ଆମେ ହବ ବୋଧେ ଗାଧେଇ ଟିକେ ମନ୍ଦିରରେ ଟିକେ ବୁଲେ ମୁଣ୍ଡିଆ ମାରିକି ଆସିବୁ ଭୟ କଥା। ତ ଚାଲ ଯିବା, ଦିନ ଶୁରୁଆତ କରିବା ଆଉ ଚାଲ। ତ ମୁଁ ଗାଧେଇ ବାଧେଇ ସାରିଲିଣି, ପୁରା ବାହାରି ସାରିଲିଣି। ତ ଏବେ ମୁଁ ଯିବି ବୟ ଘରଟି। ବୟ ଘରଠୁ ଗାଡ଼ି ନେଇକି ଗୁଡୁକୁ ଆଣିକି ଯିବୁ ଜାଗୁଳେଇପାଟଣା। ଚାଲ। ତ ମୁଁ ବୟ ଘରଟି ପଳେଇ ଆଇଛି। ତ ଚାଲ ଯିବା ଗୁଡୁକୁ ଆଣିବାକୁ। ଚାଲ। ହାଫ୍ ପ୍ୟାଣ୍ଟ ପିନ୍ଧି। ତ ଆମର ଗୁଡୁ ଆସିଲାଣି ହେରି। ଗୁଡୁ, ଗାଧେଇଛୁ ନା ଗାଧେଇନୁ?
ଗାଧେଇକି ରେଡି ହେଇକି।
ଇଏ ଆମ ଚିକଣିଆ ଟୋକା। ତ ଚାଲ ଯିବା। ତ ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ତ ଚାଲ ଯିବା ଭିତରକୁ। ତ ଆମେ ମନ୍ଦିର ଯାଇ ପଳେଇ ଆଇଲୁ। ଏଇଟା ଯୋଉ ଲେଖୁଛି ଚନ୍ଦନ, ଏଇଟା ହଉଛି ହଳଦୀ। ହଳଦୀ ମାରି ଦେଇଛନ୍ତି। ତ ଆମେ ଏବେ ଯିବୁ ହବ ଯେ ଆଉ କୋଉ ଗୋଟେ ମନ୍ଦିର ଯିବୁ, ଘର ପାଖ ମନ୍ଦିର। ତ ଚାଲ ଯିବା।
ଏଇଟା କେବେଠୁ, ଏଇଟା କେବେଠୁ ଆଣିଲା? ଶିବଙ୍କଟା ନୂଆ ହେଇଯିବ ବୋଧେ।
ହଁ, ତ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ତ ଆଜି ଯିବାକୁ ପଡ଼ିବ ମୋତେ ଟିକେ ଗ୍ୟାସ୍ ଦୋକାନକୁ। ସେ ଯୋଉ ଗ୍ୟାସ୍ ଯାଉଥିଲି ବାଜପୁର ଯିବାକୁ ପଡ଼ିବ, କାରଣ 2 ଦିନ ହେଲା ଯାଉଛି, ତାଙ୍କର କାମ ବହୁତ ହେଉଛି ବୋଲି ଯାଇ ହେଉନି। ତ ଆଜି ଯେମିତି ହେଲେ ଯିବା, ଗ୍ୟାସ୍ଟା କରିଦେଇକି ଆସିବି। ତ ଦିଦି ଆସିଲେ, ଦିଦି ଟ୍ୟୁସନ୍ ଯାଇଛି, ଦିଦି ଯଦି ଆସିବ ସ୍କୁଟିରେ ଯିବୁ, ନହେଲେ ଅଟୋରେ ଯିବୁ। ଆଉ ଚାଲ ଯିବା ଖାଇବା, ଭୋକ ଜୋର ଲାଗିଲାଣି। ତ ଚାଲ, ଉପମା ଆଉ ଡାଲମା ହେଇଛି। ତ ଚାଲ ଉପମା ଡାଲମା ଖାଇଦେବା, ଖାଇକି ଯିବା ଆଉ ଚାଲ। ତ ଏବେ ମୁଁ ଖାଇ ପିଇ ସାରିଲିଣି। ଉପମା ବଢ଼ିଆ ଟେଷ୍ଟି ହେଇଥିଲା। ତ ଏବେ ବୋଉକୁ ନେଇକି ଯାଉଛି ଗ୍ୟାସ୍ ଦୋକାନ ଟିକେ, ଗ୍ୟାସ୍ ଡିପୋ ଟିକେ। ତ ଗ୍ୟାସ୍ ନେଇକି ଆସି ସାରିଲା ପରେ ଦେଖାହବା ଆଉ ଚାଲ।
ତ ଆମେ ଏବେ ଗ୍ୟାସ୍ ଦୋକାନରେ ପହଞ୍ଚି ଯାଇଛୁ। ତ ଗ୍ୟାସ୍ ନେଇ ଘରକୁ ଯିବା ଆଉ ଚାଲ।
ତ ମୁଁ ଗ୍ୟାସ୍ ଫ୍ୟାସ୍ ନେଇକି ପଳେଇ ଆଇଛି। ହବ ଯଦି ଆମେ ଏଇନୁ ଟ୍ରାକ୍ ଟାଣିକି ଯାଇପାରୁ। ଅଧା ଟଣା ହେଇଥିଲା, ଅଧା ଟଣା ହବ, ମାନେ କନଫର୍ମ ନାହିଁ ଟ୍ରାକ୍ ଟାଣି ଯିବୁ କି ନ ଯିବୁ। ତ ଏନୁ ଗ୍ୟାସ୍ଟା ଯିବି ଘରେ ଦେଲା ପରେ ଟିକେ ରେଷ୍ଟ ନେଇକି ଦେଖାହବା ଆଉ ଚାଲ। ତ ଖାଇ ପିଇକି ମୁଁ ଶୋଇ ଯାଇଥିଲି ଭାଇ। ଟାଇମ୍ ବି ସେଇ 4:30 ପରେ ହେଲାଣି। ତ ଏବେ ଯିବା ଖେଳିବାକୁ, ଚାଲ ଯିବା। ତ ମୁଁ ଖେଳିବାକୁ ଆଇଥିଲି। ତ ଆଜି ଖେଳ ହବ, କିନ୍ତୁ ଅନିଶ ଆଣିଛି ବାଣ। ବାଣ ଫୁଟି ସାରିଲା ପରେ ଖେଳିବା ଆଉ ଚାଲ। ଜୟ ବଜରଙ୍ଗ ବଲି। ଚାଲ, ତାଙ୍କର ଚଳିଲାଣି।
କାଟିଦେ, କାଟିଦେ।
ଏଇଠି ଲଗେଇବ ନାଇଁ ରେ, ମଝିଆଟା ମସ୍ତ ଲାଗିବ ଦେଖିବାକୁ। ଟେକି ନଉନି ଏଠି। ଲାଗିଲା ଆମର। ଠୁସ୍କା ବାଣ।
ଜୀବନ ଅଛି ନା।
ତ ମୁଁ ଖେଳିକି ପଳେଇ ଆଇଥିଲି। ଟାଇମ୍ ବି ସେଇ 9:30 ପରେ ହେଲାଣି। ଏବେ ଯାଉଛି ମୁଁ ଖାଇବାକୁ, ଆଉ ଖାଇସାରିକି ଏଡ଼ିଟିଂ କରିବି। ତ ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହଉ, ଚାଲ ଯିବା, ଚାଲ, ବାଏ।